ଗାଜାରେ ଇସ୍ରାଏଲର ଗଣହତ୍ୟା। ଭୟଙ୍କର ଆକ୍ରମଣରେ ଗୋଟିଏ ଦିନରେ 350ରୁ ଅଧିକ ମୃତ, 200 ଆହତ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। ଅସ୍ତ୍ରବିରତି ମଧ୍ୟରେ ଆକାଶମାର୍ଗରୁ କ୍ଷେପଣାସ୍ତ୍ର, ବୋମା ବର୍ଷାଇଲା ଇସ୍ରାଏଲ। ସାରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା। ଜମି ବଦଳରେ ରେଳ ବିଭାଗରେ ଚାକିରି ଦୁର୍ନୀତି ମାମଲା। ଇଡିରେ ହାଜର ହେଲେ ରାବଡ଼ି ଦେବୀ ଓ ତେଜ ପ୍ରତାପ ଯାଦବ। ଆସନ୍ତାକାଲି ହାଜର ହେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ସମନ। ନାଗପୁର ହିଂସା ପାଇଁ ଛାବା ଫିଲ୍ମକୁ ଦାୟୀ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଫଡନାବିସ୍। ଗଣ୍ଡଗୋଳ ପଛରେ ଷଡ଼ଯନ୍ତ୍ର ଥିବାର ଅଭିଯୋଗ। ଶାନ୍ତି ପାଇଁ ଅପିଲ, ବିରୋଧୀଙ୍କ କଡ଼ା ସମାଲୋଚନା। ଦୁଇ ଗୋଷ୍ଠୀରେ ସଂଘର୍ଷ ପରେ ନାଗପୁରର କିଛି ଅଞ୍ଚଳରେ ଜାରି ହୋଇଛି କର୍ଫ୍ୟୁ। ମହାକାଶରୁ ଫେରୁଛନ୍ତି ସୁନିତା ୱିଲିୟମ୍ସ। ଆଇଏସ୍ଏସ୍ ସହିତ ଡ୍ରାଗନର ଅନଡକିଂ ପ୍ରକ୍ରିୟା ସଫଳତାର ସହିତ ଶେଷ। ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ ସୁନିତା ଓ ତାଙ୍କ ତିନି ସାଥୀ ବୈଜ୍ଞାନିକ। ଆସନ୍ତାକାଲି ଭୋର 3:30ରେ ଫ୍ଲୋରିଡାରେ ଅବତରଣ। ଗାଡ଼ି ସାଇଡ୍ ମଗାକୁ ନେଇ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଗୁଳିକାଣ୍ଡ। ଜଣେ ଆହତ, ହସ୍ପିଟାଲରେ ଭର୍ତ୍ତି। ଗତ ରାତିରେ ହୋଇଥିଲା ଫାୟାରିଂ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ରାଉରକେଲା ମହାନଗର ନିଗମ ଆଗରେ ମହିଳାଙ୍କ ବିକ୍ଷୋଭ। କହିଲେ, ଠକି ଦେଇଛନ୍ତି ସରକାର। ବର୍ଷକୁ 50,000 ଦେବାକୁ କହିଥିଲେ, ଦେଉଛନ୍ତି 10,000। ଟଙ୍କା ଫେରାଇ ନେଇ କାମ ଯୋଗାଇ ଦେବାକୁ ଦାବି। ଓଡ଼ିଶା ମାତୃଶକ୍ତି ମିଶନ ପକ୍ଷରୁ ଧାରଣା। ହୀରାକୁଦରେ ଚୋରି ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ସମ୍ବଲପୁର ଏସ୍ପି। ପୋଲିସ ପିଟି ପିଟି ମାରି ଦେଇଥିବାର ଅଭିଯୋଗ କରିଛନ୍ତି ପରିବାର। ଏନ୍ଏଚ୍ଆର୍ସିକୁ ଗଲେ ମାନବାଧିକାର କର୍ମୀ। କ୍ଷତିପୂରଣ ଓ ନ୍ୟାୟ ଦାବି।